ଜୟ ଜଗନ୍ନାଥ। ମୋର ମା ବାପା, ଭାଇ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ମୁଁ ଏଇ ଭିଡ଼ିଓରେ ବାପ ପୁଅର ସମ୍ପର୍କ ଏବଂ ପରସ୍ପରକୁ ଭଲ ପାଇବା ତଥାକଥିତ ବିଷୟକୁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ମୋର ବାପାମାନେ ଆଉ ମୋର ଭାଇମାନେ ଏଇ ଭିଡ଼ିଓକୁ ମନ ଧ୍ୟାନର ସହ ଟିକେ ଶୁଣନ୍ତୁ। ପୁଅର ବାପାଙ୍କୁ ଚିଠି। ଏହା କାହାଣୀ ନୁହଁ, ଏହା ସତ୍ୟ ଘଟଣାକୁ ଆଧାର କରି ମୁଁ ଏ ଭିଡ଼ିଓଟି କରିଛି। ତେବେ ପୁଅ ବାପାଙ୍କ ନିକଟକୁ ଚିଠିଟିଏ ଲେଖୁଛି। ତେବେ ଆସନ୍ତୁ, ଏ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ପୂଜନୀୟ ବାପା, ମୋର ପ୍ରଣାମ ନେବେ। ଆଜି ବହୁତ ଦୂରରୁ ଯଥା ଆମେରିକାରୁ ଥାଇ ଏ ଚିଠିଟି ଲେଖୁଛି। କିଛି କଥା ତୁମକୁ ସାମ୍ନାରେ ମୋର କହିବାର ସାହସ ନାହିଁ, ସେଥିପାଇଁ ଚିଠିଟିଏ ଲେଖୁଛି। ତେଣୁ ମୋତେ କ୍ଷମା କରିଦେବେ। ଆଜି ସକାଳୁ ସକାଳୁ ଆମ ଓଡ଼ିଶାର ଗୋଟେ ବଡ଼ ଖବରକାଗଜରୁ ପଢ଼ିକି ଜାଣିବାକୁ ପାଇଲି ଯେ ତୁମେ ତୁମର ସବୁ ସ୍ଥାବର ଅସ୍ଥାବର ଧନ ସମ୍ପତ୍ତିକୁ ଗୋଟେ ବୃଦ୍ଧାଶ୍ରମରେ ଦାନ କରିବା ପାଇଁ ଇଚ୍ଛାପତ୍ର କରିଦେଇଛ। ସେଇ ଖବରକାଗଜରେ ଲେଖା ଅନୁସାରେ ତୁମର ଗୋଟେ ବୋଲି ପୁଅ, ସେ ତୁମର ଦେଖା ଚାହାଁ ନ କରିବାରୁ ତୁମେ ତୁମର ଧନ ସମ୍ପତ୍ତିକୁ ବୃଦ୍ଧା ଆଶ୍ରମରେ ଦାନ ଦେବା ପାଇଁ ଏକ ପଦକ୍ଷେପ ନେଇଛ। ମୋର ପ୍ରିୟର ବାପା, ଆପଣଙ୍କର ଏଇ ପଦକ୍ଷେପ ନିଷ୍ପତ୍ତି ଯୋଗୁଁ ମୁଁ ସମାଜର ଆଖିରେ ଆଜି ମୁଁ ଗୋଟେ କୁଳଙ୍ଗାର, ଅପଦାର୍ଥ, ସ୍ୱାର୍ଥପର ପୁଅ ହେଇଗଲି। କିନ୍ତୁ ଆଜି ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ମୋର ଏ ପରିସ୍ଥିତି ପାଇଁ ଦାୟୀ କିଏ? ବାପା, ତୁମେ ନୁହଁ ତ? ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ଆଉ ମୋ ବାପା ମୋ ପାଇଁ ଭଗବାନ ଅଟନ୍ତି। ତେବେ ଭଗବାନ କେବେ କ'ଣ ଭୁଲ କରିପାରନ୍ତି କି? ନା କେବେ ଭୁଲ ରାସ୍ତାରେ ପୁଅକୁ ଦେଖାନ୍ତି କି? ନା, କେବେ ନୁହେଁ, ଏହା ସମ୍ଭବ ନୁହେଁ। ତେଣୁ ମୁଁ ଭାବୁଛି, ଭୁଲ ରହିଲା କେଉଁଠି? ମୋ ଅବସ୍ଥା ଆଜି ଏମିତି କାହିଁକି ହେଲା? ମୋର ସ୍ନେହର ବାପା, ମୁଁ ଜୀବନରେ ଆପଣଙ୍କର କଥାକୁ ବେଦର ଗାର ମାନି ମୁଁ ଆଜି ପର୍ଯ୍ୟନ୍ତ ଚଳି ଆସୁଛି ବାପା। ତେବେ ଆଜି କେଉଁଠି ଭୁଲ ରହିଗଲା ବାପା? ମୋର ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ମୋତେ ଜ୍ଞାନ ଆସିଲା ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଆଦେଶକୁ ମାନି ପାଠ ପଢ଼ି ଆସିଛି ବାପା। ମୋର ମନେ ଅଛି, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ଜିଲ୍ଲାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ବୃତ୍ତି ପାଇବା ପାଇଁ ମନୋନୀତ ହେଇଥିଲି। କିନ୍ତୁ ସେଇଦିନ ଆପଣ ଖୁସି ହେଇନଥିଲେ। ମୁଁ ବିଦ୍ୟାଳୟରୁ ଫେରିଲା ବେଳେ ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଚନ୍ଦ୍ରରେ ପ୍ରଥମେ ପାଦ ଦେଇଥିବା ବ୍ୟକ୍ତି ଜଣେ କିଏ ବୋଲି। ମୁଁ ଉତ୍ତରରେ କହିଥିଲି ନୀଲ ଆର୍ମଷ୍ଟ୍ରଙ୍ଗ ବୋଲି। କିଛି ସମୟ ପରେ ପୁଣି ପଚାରିଲେ ଯେ ଚନ୍ଦ୍ରରେ ପାଦ ଦେଇଥିବା ଦ୍ୱିତୀୟ ବ୍ୟକ୍ତିଙ୍କ ନାମ କ'ଣ ବୋଲି। କିନ୍ତୁ ମୁଁ କହିପାରିନଥିଲି ବାପା। ତେବେ ଆପଣ ନିଜେ କହିଥିଲେ ଯେ କେହି ବି ଦ୍ୱିତୀୟ ବ୍ୟକ୍ତିଙ୍କର ନାମକୁ ମନେ ରଖନ୍ତିନି ବୋଲି, ସମସ୍ତେ ପ୍ରଥମକୁ ମନେ ରଖନ୍ତି। ତେଣୁ ଜୀବନରେ ସବୁବେଳେ ପ୍ରଥମ ହେବା ପାଇଁ ଚେଷ୍ଟା କର ବୋଲି ଆପଣ ନିଜେ ସବୁ କହିଥିଲେ ବାପା। ତେଣୁ ମୁଁ ସେଇ ଦିନର କଥାକୁ ମନେ ରଖି ସେଇ ଦିନଠାରୁ ମୁଁ ପ୍ରଥମ ହେବା ପାଇଁ ଆଜି ପର୍ଯ୍ୟନ୍ତ ଧାଇଁ ଚାଲିଛି ବାପା। ବାପା, ସେଇଟା କ'ଣ ମୋର ଭୁଲ? କୁହନ୍ତୁ ବାପା, ସେଇଟା କ'ଣ ମୋର ଭୁଲ? ଯେଉଁ ବୟସରେ ମୋ ସାଙ୍ଗମାନେ ଖେଳକୁଦରେ ମାତିଥାନ୍ତି, ମୁଁ ସେ ବୟସରେ ପାଠ ପଢ଼ୁଥିଲି ବାପା। କାରଣ ଦ୍ୱିତୀୟ ହେବାର ଭୟ ମୋ ମୁଣ୍ଡରେ ଥିଲା। ଷଷ୍ଠ ଶ୍ରେଣୀରୁ ମୋତେ ଆପଣ IIT କେମିତି ପଢ଼ିବି, ସେଇଥିପାଇଁ ମୋତେ ତୁମେ PDG ଭଳି କୋଚିଂ କ୍ଲାସ୍ରେ ଆଡ଼ମିସନ୍ କରିଦେଲେ। କିନ୍ତୁ ମୋତେ ଇଚ୍ଛା ନଥିଲା ବାପା, ହେଲେ ବି ମୁଁ ତୁମର କଥା ମାନି ପଢ଼ିଲି। 12 ବର୍ଷ ବୟସରେ ଆପଣ ମୋତେ ଇଞ୍ଜିନିୟର କରିବା ପାଇଁ ମନସ୍ଥ କରିଥିଲେ। ଏଥିରୁ ବି ମୁଁ ରାଜି। କିନ୍ତୁ ଗୋଟେ କଥା ବାପା, ଆପଣ ଆପଣଙ୍କର ପସନ୍ଦକୁ ନେଇ ସବୁବେଳେ ମୋତେ ଗଢ଼ି ତୋଳୁଥିଲେ, କିନ୍ତୁ କେବେ ବି ମୋ ଇଚ୍ଛା, ମୋ ପସନ୍ଦକୁ ଆପଣ ଜାଣିବାକୁ ଚେଷ୍ଟା କରିନଥିଲେ କି? ଆପଣ କରିଥିଲେ କି?
ମୁଁ କେତେ ସୁନ୍ଦର ଗପ ସବୁ ଲେଖୁଥିଲି। ମୁଁ ଲେଖିଥିବା ରଚନାକୁ ଆମ ଓଡ଼ିଆ ସାର୍ ସବୁ ପିଲାଙ୍କୁ ପଢ଼ୁ ଶୁଣାଉଥିଲେ। ହେଲେ ଆପଣଙ୍କ ନଜରରେ କେବଳ ବିଜ୍ଞାନ ଆଉ ଗଣିତ ହିଁ ଜରୁରୀ ପାଠ ଥିଲା। ଓଡ଼ିଆ, ଇତିହାସ, ଚିତ୍ରାଙ୍କନ ଆଦି କେବଳ କାମଚଳା ପାଠ ଥିଲା। ମୁଁ ଆପଣଙ୍କର ଇଚ୍ଛା ମୁତାବକ ଦଶମରେ କୃତିତ୍ୱ ସହକାରରେ ପ୍ରଥମ ଶ୍ରେଣୀରେ ପାସ୍ କଲି। ମୁଁ ଦଶମ ଶ୍ରେଣୀ ଚେଷ୍ଟା କଲି ମୁଁ ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଏବଂ ପ୍ରଥମ ଶ୍ରେଣୀରେ ପାସ୍ କଲି। ଫାର୍ଷ୍ଟ ଡିଭିଜନ ମୁଁ ପାଇଲି ବାପା। ସବୁ ପିଲାମାନଙ୍କ ପରି ମୋର ବି କଲେଜ ଜୀବନରେ କିଛି ସ୍ୱାଧୀନତା ମିଳିବ ବୋଲି ଆଶା କରିଥିଲି, କିନ୍ତୁ ଆପଣ ମୋତେ କଲେଜରେ ହିଁ ପଠେଇଲେ ନାହିଁ ବାପା। ଦୂର ସ୍ଥାନ, ବହୁତ ଦୂର ସ୍ଥାନକୁ, ରାଜସ୍ଥାନର କୋଠା ସହରରେ କୋଚିଂ ପାଇଁ ପଠେଇଦେଲେ। ନାମକୁ ମାତ୍ର ଗୋଟେ କଲେଜରେ କେବଳ ପରୀକ୍ଷା ଦେଇଥିଲି ଯୁକ୍ତ 2 ପାସ୍ ହେବା ପାଇଁ। ମୁଁ ବି ଆଜ୍ଞାଧୀନ ପୁତ୍ର ଭାବେ କିଛି ଆପତ୍ତି କରିନଥିଲି ଏବଂ ଆପଣଙ୍କର ଆଶା ଅନୁସାରେ ପ୍ରଥମ ଚେଷ୍ଟାରେ IIT ପଢ଼ିବା ପାଇଁ ଚୟନ ଦେଇ ହେଇଥିଲି। ମୋର କଠିନ ପରିଶ୍ରମ ଆଉ ଆପଣଙ୍କର ଆଶୀର୍ବାଦରୁ IITରେ ପ୍ରଥମ ହୋଇ ଆମେରିକାରେ ନାସା ବୈଜ୍ଞାନିକ କେନ୍ଦ୍ରରେ ମୁଁ ଚାକିରି ପାଇଗଲି। ବାପା, ଆପଣଙ୍କର ମନେ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋର ମନେ ଅଛି ବାପା। ଆପଣ ଯେଉଁଦିନ ମୁଁ ନାସାରେ ଚାକିରି ପାଇଲି, ସେଇଦିନ ଖୁସି ହୋଇ ଆମ ଗାଁ ଯାକର ଲୋକଙ୍କୁ ଭୋଜି ଦେଇଥିଲେ, କାରଣ ଆପଣଙ୍କର ପୁଅ ନାସାରେ ବୈଜ୍ଞାନିକ କେନ୍ଦ୍ରରେ ଚାକିରି ପାଇଲା ବୋଲି। ଆପଣଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ବାପା। ପିଲାଟି ଦିନରୁ ଆପଣ ମୋତେ ଗୋଟେ ପାଠପଢ଼ା ମେସିନ୍ ବନେଇ ଦେଇଥିଲେ ବାପା। ମୋ ମନରେ ସାମାଜିକ ଚଳଣି, ରୀତିନୀତି ଅପେକ୍ଷା ଗଣିତର ସୂକ୍ଷ୍ମ ଅତି ସୂକ୍ଷ୍ମ ସମୀକରଣର ସମାଧାନ ସବୁ ଭର୍ତ୍ତି କରେଇ ଦେଲେ ବାପା। ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାଇ ମୁଁ ଏତେ ଉଚ୍ଚ ସ୍ଥାନରେ ପହଞ୍ଚି ଯାଇଛି ଯେ ତଳକୁ ଆସିବା ପାଇଁ ଏବେ ସମୟ ନାହିଁ। ଜାଣିଛ ବାପା, ଆପଣ ସବୁଠୁ ବହୁତ ଖୁସି ହେବା କଥା ଯେ ମୁଁ ମହାକାଶଚାରୀ ଭାବେ ଯିବା ପାଇଁ ମନୋନୀତ ହେଇଛି। 1000ରୁ ଅଧିକ ପ୍ରାର୍ଥୀଙ୍କ ପଛରେ ପକାଇ ମୁଁ ଆଜି ବି ପ୍ରଥମ ହେଇଛି ବାପା। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଖୁସି ନୁହନ୍ତି, କାରଣ ମୁଁ ଏବେ ଆଉ ଆପଣଙ୍କର ସମୟ ଦେଇପାରୁନି। ଆଜି ଆପଣ ଏ ବୃଦ୍ଧ ବୟସରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଜାଣିପାରୁଛି ବାପା, ଆପଣଙ୍କ ମନ, ଆପଣଙ୍କର ଶରୀର ଅସୁସ୍ଥତା ଅଛି, କାରଣ ମାଆଙ୍କ ମୃତ୍ୟୁ ପରେ ଆପଣ ଏତେ ବଡ଼ ଘରରେ ଆପଣ ଜଣେ ହିଁ ରହୁଛନ୍ତି। ଆପଣ ମନ ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପଡ଼ୁଛନ୍ତି ବାପା। ଏ କଥା ମୁଁ ଜାଣିଛି ବାପା। ମୁଁ ଏକଥା ବି ଜାଣିଛି ଯେ ଆପଣ ଭାବୁଛନ୍ତି ଯେ ମୋ ପୁଅ ମୋ ପାଖେ ରୁହନ୍ତା କି, ଗାଁରେ ରୁହନ୍ତା କି, ମୋର ସେବା କରିପାରନ୍ତା କି ବୋଲି। କିନ୍ତୁ ବାପା, ଆପଣ ବି ତ ନିଜ ଗାଁ ଛାଡ଼ି ବିଦେଶରେ ରହିବାକୁ ନାରାଜ ନା ବାପା? ମୋର ସ୍ନେହର ବାପା, ଆପଣ ଏବେ ହୃଦୟଙ୍ଗମ କରିପାରୁଥିବେ ଯେ ଏତେ ପରିଶ୍ରମ କରି ଯେଉଁ ସଫଳତାର ଶିଖରରେ ପହଞ୍ଚାଇବା ପାଇଁ ମୋତେ ଜୀବନ ଯାକ ପ୍ରେରଣା ଦେଇ ଆସୁଥିଲେ, ସେହି ସଫଳତା ଆଜି ଆପଣ ଆଉ ମୋ ଭିତରେ ପାଚେରୀ ହେଇ ଛିଡ଼ା ହେଇଛି ବାପା। ପିଲାଦିନର ଖେଳକୁଦ, ସାଙ୍ଗସାଥି ସହ ମଉଜ ମଜଲିସର ଅନୁଭୂତି କେବଳ ପାଠ ପଢ଼ା ପାଇଁ ହରେଇଛି ବାପା। କିଶୋର ଅବସ୍ଥାରେ କଲେଜ ଜୀବନ ବି ପାଠ ପାଇଁ ଦେଖିପାରିଲିନି ବାପା। ଏବେ ସେ ପାଠ ପଢ଼ାର ସଫଳତା କ'ଣ ବାପା? ମୋର ଉଚ୍ଚ ସଫଳତା ପାଇଁ ନା ଆପଣ ମୋ ମଧ୍ୟରେ ବହୁତ ଦୂରତା ଏବଂ ଶତ୍ରୁତା ମାନବିକତା ପାଇଁ ବାପା? ମୋର ସ୍ନେହର ବାପା, ମୁଁ ଆପଣଙ୍କର ପୁଅ। ଆଜି ଯାଇ ଆପଣଙ୍କର କଥାକୁ ମାନି ଚାଲି ଆସିଥିଲି, ଆଜି ବି ମାନିବି। ଆପଣ ମୋ ଉପରେ ଅଭିମାନ କରି ସବୁ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି। ମୁଁ ଏହା ସ୍ୱାଗତ କରୁଛି ବାପା, ମୋ ମନରେ ଦୁଃଖ ନାହିଁ। କିନ୍ତୁ ମୋ ବାପା, ମୁଁ ବି ତ ଆପଣଙ୍କର ସମ୍ପତ୍ତି। ସତ କହିବାକୁ ଗଲେ ଆପଣ ମୋତେ ବି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି ବାପା। ତେଣୁ ମୁଁ ମଧ୍ୟ ସବୁକିଛି ଇଏ ବୈଜ୍ଞାନିକ ମହାକାଶକୁ ଯିବା, ଚାକିରି ବାକିରି ସବୁକୁ ଛାଡ଼ି, ସବୁ ତ୍ୟାଗ କରି ମୋ ନିଜ ଦେଶକୁ ଏବଂ ଆପଣଙ୍କ ପାଖରେ ରହିବା ପାଇଁ ଏ ନାସାର ବୈଜ୍ଞାନିକ କେନ୍ଦ୍ରରୁ ଫେରିବାର ନିଷ୍ପତ୍ତି ନେଇସାରିଛି ବାପା। ଏବଂ ମୋର ସବୁ ଧନ ସମ୍ପତ୍ତି ଆପଣଙ୍କର ବୃଦ୍ଧାଶ୍ରମକୁ ଦାନ କରି ମୁଁ ଆପଣଙ୍କର ପାଖେ ପାଖେ ରହିବି ବାପା। ମୋର ସ୍ନେହର ବାପା, ଜୀବନର ପ୍ରଥମ ହେବା ପାଇଁ ବହୁତ ଧାଇଁ ସାରିଲିଣି। ଏବେ ମୁଁ ପୁରା କ୍ଳାନ୍ତ ହେଇଗଲି, ଆଉ ଉଡ଼ିବାକୁ ଇଚ୍ଛା ନାହିଁ ମୋ ବାପା। ତେଣୁ ମୁଁ ଯେତେ ଦିନ ପାରିବି ସେତେ ଦିନ ଆପଣଙ୍କର ସେବା କରିବି, କାରଣ ମୋ ବାପା ମୋ ଚଳନ୍ତି ଭଗବାନ। ଆପଣଙ୍କର ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଇତି ଆପଣଙ୍କର ଆଜ୍ଞାଧୀନ ପୁତ୍ର। ତେବେ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓକୁ ଦେଖି ଆପଣ କ'ଣ ଭାବିଲେ, କ'ଣ ବୁଝିଲେ, ମୁଁ ତ ଜାଣିନାହିଁ। କିନ୍ତୁ ଆପଣ ଯଦି ଭଲ ବୁଝିଥିବେ, ବିଷୟକୁ ଠିକ୍ ଜାଣିପାରୁଥିବେ, ତେବେ ମୁଁ ଜାଣିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ତେବେ ମୋର ଭାଇ ଓ ଭଉଣୀମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।
କରିଲ ମୋ